ଆପଣ ସମସ୍ତଙ୍କୁ ମୋ ଟେକ୍ନିକାଲ ଏଜୁକେସନାଲ ରେସ୍କ୍ୟୁ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ନେଇ ଆସିଛି। ଓକେ, ଭିଡ଼ିଓ ମାଧ୍ୟମରେ ଆପଣମାନେ ପାଇପାରିବେ ନିଶ୍ଚିନ୍ତ ରୂପେ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ, ସବୁକିଛି ଜାଣିପାରିବେ। ଦେଖନ୍ତୁ, ଫାଷ୍ଟ କଥା କହିବି ଆପଣମାନଙ୍କୁ, ଆପଣଙ୍କର ଚାକିରିର ଆବେଦନ ବୟସ ସୀମା ବୃଦ୍ଧି ପାଇଛି। ଏଥିପାଇଁ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଦେଖିପାରିବେ। ସରକାରୀ ଚାକିରି ସର୍ବୋଚ୍ଚ ବୟସ ସୀମା ବର୍ତ୍ତମାନ ପାଇଁ 38, ପୂର୍ବରୁ ଥିଲା 32 ଥିଲା, ଆପଣ ଜାଣିଛନ୍ତି ୟୁଆର୍ ପାଇଁ। ଏବେ ବର୍ତ୍ତମାନ ପାଇଁ ଆପଣଙ୍କର ହେଇଛି 38 ବର୍ଷ ଯେଉଁମାନେ ୟୁଆର୍ ପାଇଁ। SC, ST, SEBC ଆଉ OBC ଏମାନଙ୍କ ପାଇଁ ମଧ୍ୟ 5 ବର୍ଷ ରିଲାକ୍ସେସନ୍ ରହିଛି। PWD ଯେଉଁମାନେ, ସେମାନଙ୍କର 10 ବର୍ଷ ରିଲାକ୍ସେସନ୍ ରହିଛି। ନିଶ୍ଚିନ୍ତ ରୂପେ ଗଭର୍ଣ୍ଣମେଣ୍ଟ ତରଫରୁ ଆସିସାରିଛି। କେବଳ ଆପଣମାନେ ଏହାର ଉପକାର ପାଇପାରିବେ କେବଳ 2 ବର୍ଷ, 2022 ଏବଂ 2023 ବର୍ଷ ପାଇଁ। ଓକେ, ନେକ୍ସଟ ଅପଡ଼େଟ୍ ହେଉଛି Government of Odisha, Department of Higher ଯେଉଁ ରହିଛି ଏଜୁକେସନ୍, 11/1/2022ର ଚିଠି ଆପଣ ରିସେଣ୍ଟ ଅପଡ଼େଟ୍ ଆସିଛି, ଆପଣମାନେ ଦେଖିପାରୁଛନ୍ତି। ଶାଶ୍ୱତ ମିଶ୍ର IAS ଅଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ଏଇଟା ହେଉଛି Principal Secretary to Government, School and Mass Education Department। ଆପଣ ଦେଖିପାରୁଛନ୍ତି, ସବଜେକ୍ଟରେ ଅଛି suggestion for amendment of existing recruitment rules of appointment of trained graduate teacher, TGT, in government secondary school O elementary school. Okay, ତ ନିଶ୍ଚିତ ରୂପେ TGT ଯେଉଁମାନେ ଗ୍ରାଜୁଏଟ୍ ଟିଚର୍ ଯେଉଁମାନେ ଅଛନ୍ତି, ସେମାନେ ବର୍ତ୍ତମାନ ପାଇଁ ତାଙ୍କର କିଛି ଆମେଣ୍ଡମେଣ୍ଟ ବର୍ତ୍ତମାନ ଚେଞ୍ଜ ହେଇଛି, ରୁଲ୍ ଚେଞ୍ଜ ହେଇଛି। ଆପଏଣ୍ଟମେଣ୍ଟ ଯେତେବେଳେ ସେମାନେ କୌଣସି ମାନେ ସରକାରୀ ପଦବୀରେ ନିଯୁକ୍ତି ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କର କିଛି ଚେଞ୍ଜେସ୍ ହେଇଛି, ଯେଉଁଠି ବର୍ତ୍ତମାନ ପାଇଁ ଡାଇରେକ୍ଟ ଆସିସାରିଛି, ଆପଣମାନେ ଦେଖିପାରୁଛନ୍ତି। ରେଜୁଲେସନ୍ ଆସିଛି 14/12/2021, ଯେଉଁଟା କରାଯାଇଥିଲା। Sir, as you must be aware, Government Teacher Education, TEI, have been brought under the administrative control of Higher Education Department from School and Mass Education Department. ଆପଣମାନେ ଦେଖିପାରୁଛନ୍ତି, NCTର ଗାଇଡ଼ଲାଇନ୍ ଅନୁସାରେ BEd ଯେଉଁମାନେ ଆଡ଼ମିସନ୍ କରନ୍ତି, 2021-22 ଅନୁସାରେ କରାଯାଇଥିଲା। NCTର ଗାଇଡ଼ଲାଇନ୍ ଅନୁସାରେ BEd ପିଲାମାନେ ତାଙ୍କର କରାଯାଏ କ'ଣ ଆପ୍ଲାଏ କରିଥାନ୍ତି। ସେ ବିଷୟରେ ବର୍ତ୍ତମାନ ପାଇଁ ଗୋଟେ ଡିଟେଲ୍ ଆସିଛି, ଆପଣମାନେ ଦେଖିପାରୁଛନ୍ତି। ଏଲିଜିବିଲିଟି କଣ୍ଡିସନ୍ ଟିଲ୍ 2020-21ରେ ଯାହା ଥିଲା ଆମର, ଦେଖନ୍ତୁ, 20-21ରେ କଣ୍ଡିସନ୍ କ'ଣ ଥିଲା ନା ଯେଉଁମାନେ ଜେନେରାଲ UR ଯେଉଁମାନେ ଥିଲେ, 50% ସେମାନଙ୍କର ଏଗ୍ରିଗେଟ୍ ମାର୍କ ରହୁଥିଲା ବ୍ୟାଚଲର ଡିଗ୍ରୀ। ଓକେ, ଏବଂ SC, ST ଆଉ ଯେଉଁମାନେ PH ମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ମାନଙ୍କର ଥିଲା 45%, ଆପଣମାନେ ଜାଣିଛନ୍ତି। ଓକେ, ଏବଂ ଆପଣଙ୍କର କ'ଣ କରାହେଉଥିଲା ନା he or should have passed graduation at least two subject, minimum 20 mark each. ଦେଖନ୍ତୁ, ଆପଣଙ୍କର ସ୍କୁଲ ସବଜେକ୍ଟ ଯେଉଁ ଦୁଇଟା ଥିଲା, ଆପଣଙ୍କର 200 ମାର୍କ ପ୍ରତ୍ୟେକ ସବଜେକ୍ଟ ରଖିବାକୁ ପଡ଼ୁଥିଲା। ଏବଂ ଏଲିଜିବିଲିଟି କଣ୍ଡିସନ୍ 21-22ରେ କ'ଣ ହେଲା, ଆପଣ ଦେଖନ୍ତୁ, ଏଠି 50% ଆପଣଙ୍କର UR ଯେଉଁମାନେ ଥିଲେ ତାଙ୍କର ଅଛି। ଓକେ, ବଟ୍ କିନ୍ତୁ ଏଠି ଆପଣଙ୍କର 45% ଯେଉଁଟା ଆସିଲା, ଏଠି ଦେଖନ୍ତୁ, ଏଠି 45% ଯେଉଁ ଆସୁଛି, ଏଠି ଆପଣଙ୍କର SEBC ପିଲାମାନେ ଆଡ଼୍ କରାଗଲା। SC, ST, PWD ପିଲାମାନଙ୍କୁ ମଧ୍ୟ ଏଠି ରହିଲେ, ତା ସହିତ SEBC କରାଗଲା, ଯେଉଁଟା 20-21ରେ ନଥିଲା। ଆପଣ ଦେଖନ୍ତୁ, ଏଠି ନାହିଁ, ବଟ୍ ଏଠି କିନ୍ତୁ SEBC ରହିଛି। ଓକେ, ଆଣ୍ଡ ରିମାର୍କରେ ଆପଣ ଦେଖିବା, ଏଠି ଗୋଟେ ମେନ୍ ପଏଣ୍ଟ ଅଛି ଆପଣଙ୍କର। ବର୍ତ୍ତମାନ ଯେଉଁଟା କରାଗଲା, ଏଠି ଆପଣଙ୍କର ଦୁଇଟି ସ୍କୁଲ ସବଜେକ୍ଟକୁ ବର୍ତ୍ତମାନ ରିମୁଭ୍ କରିଦିଆଯାଇଛି। ଓକେ, ଯାହା NCTର ଗାଇଡ଼ଲାଇନ୍ ଅନୁସାରେ କରାଯାଇଛି, ଯାହା ହେଉଛି NEP ଅନୁସାରେ, ଆପଣମାନେ ଜାଣିଛନ୍ତି, ନ୍ୟାସନାଲ୍ ଏଜୁକେସନ୍ ପଲିସି ଅନୁସାରେ ବର୍ତ୍ତମାନ ପାଇଁ ଦୁଇଟା ସବଜେକ୍ଟ ବର୍ତ୍ତମାନ ପାଇଁ କରିଦିଆଯାଇଛି। ଓକେ, ଏବଂ ବହୁତ ପ୍ରୋବ୍ଲେମ୍ ମଧ୍ୟ ହେଉଥିଲା। ଆପଣ ଯେତେବେଳେ କଣ୍ଟ୍ରାକ୍ଟ ଟିଚର୍ ଆପ୍ଲାଏ କରୁଥିଲେ, ସେତେବେଳେ ଦେଖନ୍ତୁ, ଯେଉଁମାନେ କମର୍ସ ପିଲା ଥିଲେ, ସେମାନେ ବର୍ତ୍ତମାନ ପାଇଁ ସେମାନଙ୍କର BEd ଅଛି, ବଟ୍ ସେମାନେ ଆପ୍ଲାଏ କରୁଥିଲେ, ସେମାନଙ୍କୁ କାଟି ଦିଆଯାଉଥିଲା। ଆପଣମାନେ ଜାଣିଛନ୍ତି, ବହୁତ ପିଲାମାନେ ମଧ୍ୟ କମ୍ପ୍ଲେନ୍ କରିଛନ୍ତି। କିନ୍ତୁ ବର୍ତ୍ତମାନ ଏଇଟା ଲାଗୁ ହେବ କି ନାହିଁ ତାହା ମୁଁ କନଫର୍ମ ନୁହେଁ, ବଟ୍ ଗଭର୍ଣ୍ଣମେଣ୍ଟର ଡିସିସନ୍ କ'ଣ ଆ ପରେ ଆସିଯିବ, ଆପଣମାନେ ଜାଣିପାରିବେ। ଓକେ, ତ ଏବେ ଯେଉଁ କଣ୍ଟ୍ରାକ୍ଟ ଟିଚର୍ ବର୍ତ୍ତମାନ ରିକ୍ରୁଟମେଣ୍ଟ ଆସୁଛି, ତା ସହିତ OAVS recruitment ଯେଉଁ ବର୍ତ୍ତମାନ ଆସୁଛି, ଆପଣଙ୍କର ଯେଉଁ ଏଇ ଯେଉଁ କଣ୍ଡିସନ୍, ଦୁଇଟା ସବଜେକ୍ଟ ବର୍ତ୍ତମାନ ଯେଉଁ ରିମୁଭ୍ କରିଦିଆଯାଇଛି, ଆପଣଙ୍କର ସେଇଟା କାର୍ଯ୍ୟକାରୀ ହେବ କି ନାହିଁ ତାହା ମୁଁ ବର୍ତ୍ତମାନ ପାଇଁ କନଫର୍ମ ନୁହେଁ। ବଟ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ କମ୍ପ୍ଲିଟଲି ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ରୂପେ। ଓକେ, ଆଣ୍ଡ ଏଇଟା ଗୋଟେ ଭଲ ସୁଯୋଗ ବି ଆସିସାରିଛି। ଏହାପରେ ଯେଉଁ ନିଯୁକ୍ତି ଆସିବ, ଆପଣମାନେ ଯେଉଁମାନେ କମର୍ସ BEd ଅଛନ୍ତି, ସେମାନେ ମଧ୍ୟ ଏଲିଜିବୁଲ୍ ହେଇପାରିବେ TGT ପୋଷ୍ଟରେ। ଓକେ, ଆପଣଙ୍କ ପାଇଁ ଭଲ ସୁବିଧା ରହିଛି। ଓକେ, ନେକ୍ସଟ ହେଉଛି +2 ଫର୍ମ ପୂରଣ ଅବଧି 18କୁ ବଢ଼ିଲା। ଆପଣ ଦେଖନ୍ତୁ, ଯୁକ୍ତ ଦୁଇ ଛାତ୍ରମାନଙ୍କର ଫର୍ମ ପୂରଣ ଅବଧି ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ବଢ଼ିଛି ଏବଂ ବର୍ତ୍ତମାନ ସୁଦ୍ଧା 3,01,797 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ଆସନ୍ତାକାଲି ଶେଷ ଦିନ ଥିଲେ ମଧ୍ୟ ଅନେକ ରେଗୁଲାର, ଏକ୍ସ ରେଗୁଲାର ପିଲାମାନେ ଏଯାଏଁ ଫର୍ମ ପୂରଣ କରିନାହାନ୍ତି। ତେଣୁ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ 450 ଟଙ୍କା ବିଳମ୍ବ ଯେଉଁମାନେ କରିଥିବାରୁ ଫାଇନ୍ ଦେଇ ଫର୍ମ ପୂରଣ କରିପାରିବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନେକ୍ସଟ ଅପଡ଼େଟ୍ ହେଉଛି, ଆପଣ ଦେଖନ୍ତୁ, ସମ୍ ହସ୍ପିଟାଲ ତରଫରୁ ଆପଣମାନେ ଦେଖନ୍ତୁ, ଗୋଟେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି ଆପଣମାନଙ୍କର 13 ଜାନୁଆରୀ 2022 ଗୁରୁବାର। ଆପଣମାନେ ନିଶ୍ଚିନ୍ତ ରୂପେ ଯାଆନ୍ତୁ। କେଉଁମାନେ ଯିବେ ନା ନର୍ସିଂ ଅଫିସର ପାଇଁ ଷ୍ଟାଫ୍ ନର୍ସ, ଯେଉଁମାନଙ୍କର BSc, ଆପଣଙ୍କର BSc nursing ଥିବ ବା GNM recognise ଇନଷ୍ଟିଚ୍ୟୁଟ୍ରେ କରିଥିବେ, ଆପଣ ଯାଇପାରିବେ। ଏବଂ ସିନିୟର ଷ୍ଟାଫ୍ ନର୍ସ ଯେଉଁମାନେ ଅଛନ୍ତି, ସେମାନେ BSc nursing, ଆପଣଙ୍କର GNM 6 year experience ଥିବେ, ବିଏସ୍ସିରେ 2 ଇୟର୍ ଏକ୍ସପିରିଏନ୍ସ ଥିବ, ସେମାନେ ଯାଇପାରିବେ। ଏବଂ ଟ୍ୟୁଟର୍ ଆଉ କ୍ଲିନିଂ ଇନଷ୍ଟ୍ରକ୍ଟର ପାଇଁ ମଧ୍ୟ BSc nursing. ଏମାନେ ଯାଆନ୍ତୁ, ଆପଣମାନେ ଯାଆନ୍ତୁ ଏବଂ ଆପଣମାନଙ୍କର ଯେଉଁ ରିଜ୍ୟୁମ୍ ଅଛି ଆପଣ ଦେଖାନ୍ତୁ, ଇଣ୍ଟରଭ୍ୟୁରେ ଭାଗ ନିଅନ୍ତୁ। ଓକେ, ଏ ହେଉଛି ଗୋଟେ ଅପଡ଼େଟ୍, ଆପଣମାନେ ଦେଖିପାରୁଛନ୍ତି। ନେକ୍ସଟ ହେଉଛି, ଆପଣ ଏଠି ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଶିକ୍ଷା ସୁଧା, ୟୁନିଟ୍ ଭି, ଭୁବନେଶ୍ୱର ତରଫରୁ ଏଠି ଅଛି, ଆପଣମାନେ ଦେଖିପାରୁଛନ୍ତି। ନେକ୍ସଟ ହେଉଛି, ଘରୋଇ ଅଫିସରେ 50% କର୍ମଚାରୀରେ କାମ କରିବେ। ସେଥିପାଇଁ ବହୁତ କିଛି ପ୍ରୋବ୍ଲେମ୍ ବର୍ତ୍ତମାନ ସୃଷ୍ଟି ହେଇଛି। କୌଣସି କାମ ଠିକ୍ସେ ହେଇପାରୁନି। ଏଇଥିପାଇଁ ହେଇପାରୁନି, ଦେଖନ୍ତୁ, କୌଣସି ଅଫିସରେ ବର୍ତ୍ତମାନ କର୍ମଚାରୀ ନାହାନ୍ତି। ଏଇଥିପାଇଁ ନାହାନ୍ତି କାରଣ କରୋନା ସଂକ୍ରମଣ ବର୍ତ୍ତମାନ ପାଇଁ ବଢ଼ିବାରେ ଲାଗିଛି। ଆପଣମାନେ, ଏଇଟା ମୁଁ ଲକ୍ଷ୍ନୌରୁ ଦେଖାଉଛି ଆପଣମାନେ। ଆମ ଓଡ଼ିଶାରେ ମଧ୍ୟ ଆପଣମାନେ ଦେଖିବେ, 50% ବର୍ତ୍ତମାନ ପାଇଁ ସରକାରୀ କର୍ମଚାରୀଙ୍କ ଦ୍ୱାରା କାର୍ଯ୍ୟ ଚାଲିଛି। ସେଥିପାଇଁ ସବୁକିଛି ପ୍ରୋବ୍ଲେମ୍ ସୃଷ୍ଟି ହେଉଛି। ଓକେ, କଲିକତାରେ ଦେଖନ୍ତୁ, ପୁଲିସରେ ପୁଣି ପଶିଲା କରୋନା, 12 IPS ଅଧିକାରୀଙ୍କ ସହ 99 ଆକ୍ରାନ୍ତ। ଆପଣ ଦେଖନ୍ତୁ କେଉଁ ରେଟ୍ରେ ବର୍ତ୍ତମାନ ମାଡ଼ି ଚାଲିଛି ଓମିକ୍ରନ୍ ଯେଉଁ ସଂକ୍ରମଣ। ଆପଣମାନେ ହୁସିଆରି ରୁହନ୍ତୁ। ଓକେ, ଆକ୍ରାନ୍ତ ସଂଖ୍ୟା ଦେଖନ୍ତୁ 450ରେ ପହଞ୍ଚିଲା। ତ ଏଇ ଥିଲା ଆଜିର ଅପଡ଼େଟ୍, ଯାହା ମୁଁ ଆପଣଙ୍କ ସହିତ ସେୟାର କଲି। ଆଶା କରିବି ଭିଡ଼ିଓ ମାଧ୍ୟମରେ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଧନ୍ୟବାଦ।